କଟକରେ ଚତୁର୍ଥ ଜାତୀୟ ଲୋକ ଅଦାଲତ ଆୟୋଜିତ ହୋଇଯାଇଛି। କଟକ ଗ୍ରାମାଞ୍ଚଳ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆୟୋଜିତ ଲୋକ ଅଦାଲତରେ ୨ଟି ପୁରୁଣା ଘରୋଇ ହିଂସା ଓ ବିବାହ ବିଚ୍ଛେଦ ମାମଲାର ଆପୋଷ ସମାଧାନ ହୋଇଛି। ଏଭଳି ମାମଲା ଯୋଗୁଁ ବର୍ଷ ବର୍ଷ ଧରି ଅଲଗା ରହୁଥିବା ସ୍ୱାମୀ ସ୍ତ୍ରୀ ପୁଣି ଏକାଠି ହୋଇଛନ୍ତି। କଟକ କନ୍ଦରପୁର ଥାନା ଅନ୍ତର୍ଗତ ବିରିବାଟିର ଦମ୍ପତି ମଧୁସ୍ମିତା ଓ ବିଜୟ ରଣା କୋର୍ଟରେ ଘରୋଇ ହିଂସା ମାମଲା ଯୋଗୁଁ ବିବାହର 17 ବର୍ଷ ପରେ ପ୍ରାୟ ବର୍ଷେ ହେବ ଅଲଗା ଅଲଗା ରହୁଥିଲେ। ଆଜି କାଉନସିଲିଂ ଓ ମେଡିଏସନ ଦ୍ୱାରା ଉଭୟ ସ୍ୱାମୀ ସ୍ତ୍ରୀ ସବୁ ମାମଲା ପ୍ରତ୍ୟାହାର କରି ପୁଣି ଏକାଠି ରହିବା ପାଇଁ ଲୋକ ଅଦାଲତରେ ସହମତି ପ୍ରକାଶ କରିଛନ୍ତି। ସେପରି ଚୌଦ୍ୱାର ଚଷାପଡ଼ାର ଦମ୍ପତି ବିବାହର ମାତ୍ର ବର୍ଷକ ଭିତରେ ଘରୋଇ ହିଂସା ଓ ବିବାହ ବିଚ୍ଛେଦ ମାମଲା ଯୋଗୁଁ ଗତ 3 ବର୍ଷ ହେବ ଅଲଗା ଅଲଗା ରହୁଥିଲେ। ଓକିଲଙ୍କ ଜରିଆରେ ଉଭୟ ସ୍ୱାମୀ ସ୍ତ୍ରୀ ଆପୋଷ ବୁଝାମଣା କରି ପୁଣି ଏକାଠି ରହିବା ପାଇଁ ଲୋକ ଅଦାଲତକୁ ଜଣାଇଛନ୍ତି।
ଅସୁବିଧା କ'ଣ, ଟିକେ ବୁଝାମଣା।
କ'ଣ ବୁଝାମଣା ସମସ୍ୟା ହେଇଥିଲା?
ଟିକେ ଘରେ ଟିକେ ପାରିବାରିକ ଟିକେ କଳି ଟିକେ ହେଇଥିଲା, ହେଇଗଲା ସାର୍।
ଆଡ଼ଭୋକେଟ୍ସ ଆଉ ଆମ ସବୁ ଷ୍ଟାଫ୍ ମାନଙ୍କର ସମସ୍ତଙ୍କର ମିଶିକି ଆମେ ଗୋଟେ ତାଙ୍କ କେସ୍ଟା ସର୍ଟ ଆଉଟ୍ କରିଛୁ। ବର୍ତ୍ତମାନ ସ୍ତ୍ରୀ ଆଜି ତାଙ୍କ କେସ୍ଟା ୱିଡ୍ର କରୁଛନ୍ତି। ତାଙ୍କ ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କ ନାଁରେ ଯେଉଁ କେସ୍ଟା କରିଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ମିଶି ମାସିକି ରହିବେ। ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର।
ସବୁ ଠାକୁରଙ୍କ କୃପା ଅନୁସାରେ ଆଉ କିଛି ଇନିସିଏଟିଭ୍ ନେଲା ପରେ ଠାକୁରଙ୍କ ସେମାନେ ରାଜି ହେଇଯାଇଛନ୍ତି। ଆଉ ସେ 2 ଜଣ ତ ମିଶିନାହାନ୍ତି, 2ଟା ପରିବାର ମିଶିଯାଇଛନ୍ତି। ତାଙ୍କର ବାପା, ତାଙ୍କ ମା, ଆଙ୍କ ମା ପୁରା ଆଜି ସକାଳୁ ପୁରା ଆରାମସେ ବସିକିନା ଆଜି ଅବିଆ ବନ୍ଧ ବି ଭଲ ରିଲେସନ୍ ରଖିଛନ୍ତି। ଆଉ ଆଗକୁ ସେମାନେ ଭଲରେ ରହିବେ ବୋଲିକି କହିଛି। ସେଥିପାଇଁ ଆମେ ଲୋକ ଅଦାଲତରେ ସେ କେସ୍ ଗୁଡ଼ା ସବୁ ୱିଡ୍ର କରିଦେଲୁ।